ଜୀବନ ଯୁଦ୍ଧରେ ହାରିଯାଇ ଶେଷରେ ଦେହରେ କିରୋସିନି ଢାଳି ଆତ୍ମାହୁତି ଦେଇଦେଲେ ସଙ୍ଗୀତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନ ବଡ଼ପଡ଼ା ପଞ୍ଚାୟତ ଅନ୍ତର୍ଗତ କାଠିଆପଡ଼ା ଗାଁରେ ଘଟିଛି ଏଭଳି ଏକ ଅଘଟଣ। ସୂଚନା ମୁତାବକ, ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଜଣକ ତାଙ୍କ ଅଞ୍ଚଳର ଏକ ଯୁବକଙ୍କୁ ପ୍ରେମ କରୁଥିଲେ। ବିବାହର ପ୍ରତିଶ୍ରୁତି ପରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। ପରେ ଏହାର ସୁଯୋଗ ନେଇ ସମ୍ପୃକ୍ତ ଯୁବକ ତାଙ୍କ ମୋବାଇଲରେ ଅନ୍ତରଙ୍ଗ ସମୟର ଭିଡିଓ ଉତ୍ତୋଳନ କରି ଯୁବତୀ ଜଣକୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା, ଯାହାକୁ ନେଇ ଯୁବତୀ ଜଣକ ତାଙ୍କ ପରିବାର ଲୋକଙ୍କୁ କହିବା ପରେ ଯୁବତୀଙ୍କ ବାପା ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ 6 ମାସ ପୂର୍ବରୁ ଅଭିଯୋଗ କରିବା ପାଇଁ ଯାଇଥିଲେ। ପୋଲିସ କିନ୍ତୁ ଅଭିଯୋଗକୁ ପଞ୍ଜୀକୃତ ନକରି ଯେଉଁ ମୋବାଇଲ ନମ୍ବରରୁ ଅଶ୍ଳୀଳ ଭିଡିଓ କିମ୍ବା ଫଟୋ, ସେ ମୋବାଇଲ ନମ୍ବରକୁ ବ୍ଲକ୍ କରିବାକୁ କହିଦେଇ ନିଜର ଦାୟିତ୍ୱ ସରାଇ ଦେଇଥିଲେ। ଏହାର ଫାଇଦା ସମ୍ପୃକ୍ତ ଯୁବକ ଜଣକ ନେଇ ଭିଡିଓ ଭାଇରାଲ କରିବାର ଧମକ ଦେବା ଆରମ୍ଭ କରିଦେଇଥିଲା। ଯୁବତୀ ଜଣକ ବ୍ଲାକମେଲର ପ୍ରେମିକଙ୍କ କଥାରେ ରାଜି ନ ହେବାରୁ ସମ୍ପୃକ୍ତ ଯୁବକ ତାଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ କରିବାରୁ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ସଙ୍ଗୀତା ପରିଡ଼ା ନିଜ ଘର ଭିତରେ କେହି ନଥିବାର ସୁଯୋଗରେ କିରୋସିନି ଢାଳି ଆତ୍ମହତ୍ୟା କରିଥିବା କୁହାଯାଉଛି।
ବାଲେଶ୍ୱର ଘଟଣା ହେଉ, ବଳଙ୍ଗା ଘଟଣା ପରେ ଆମେ ଇଏ ଘଟଣାଟା ଆମକୁ ଆହୁରି ଅଧିକ କଷ୍ଟ ଦେଇଛି, ଦୁଃଖ ଦେଇଛି ଯେ ଗୋଟିଏ ନିରୀହ ଝିଅଟି ଆଜି ତାର ମୂଲ୍ୟବାନ ଜୀବନ ଚାଲିଗଲା। ସିଏ ଯେଉଁ କଥା ଅଭିଯୋଗ ହେଉଛି, ପୋଲିସକୁ ସେ ଏଫଆଇଆର୍ ଦେଇଥିଲା, ପୋଲିସ ଏଫଆଇଆର୍ ଗ୍ରହଣ କରିନି ଏବଂ ତାପରେ ସେ ଯେଉଁ ଅପରାଧୀ ଯିଏ ବାରମ୍ବାର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲା, ସେଟା ସହି ନ ପାରିକି ଆତ୍ମହତ୍ୟା କରିଛନ୍ତି। ଏ ଘଟଣାର ଉପଯୁକ୍ତ ତଦନ୍ତ ହେବା ଦରକାର ଏବଂ ଉପଯୁକ୍ତ ତଦନ୍ତ ହେଇକି ଅପରାଧୀ ଦଣ୍ଡ ପାଇବା ସହିତ ସେ ପୀଡ଼ିତା ନ୍ୟାୟ ପାଇବା ଦରକାର। ଇଏ ହେଉଛି ମୋର ପ୍ରଥମ ଦାବି ଏବଂ ଆମେ ସମସ୍ତେ ସଚେତନ ହେବା ଦରକାର। ଏସବୁ ଘଟଣା ପୁନରାବୃତ୍ତି ନ ହେବା ଉଚିତ। ଏ ଘଟଣା ଅତ୍ୟନ୍ତ ଦୁଃଖ ଦେଇଛି, କଷ୍ଟ ଦେଇଛି। ମୁଁ ସେ ପୀଡ଼ିତାର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ତାର ପରିବାର ପ୍ରତି, ମୋର ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବି।
ପୋଲିସ ବିରୁଦ୍ଧରେ ପରିବାର ଗୋଟେ ଅଭିଯୋଗ
ପୋଲିସ ଏବଂ ପ୍ରଶାସନ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କ ପାଖରେ ମୋର ଦୃଢ଼ ଦାବି ରଖିବି ଯେ ଏ ପ୍ରକାର ଘଟଣା ପୁନରାବୃତ୍ତି ନ ହେବା ପାଇଁ ଘଟଣାର ଇନକ୍ୱାରି ହେଉ, ଉପଯୁକ୍ତ ତଦନ୍ତ ହେଉ, ଏ ତଦନ୍ତ ବାଟବଣା ନ ହେଉ ଏବଂ ଯଦି ତା ପରିବାର ପୋଲିସ ପାଖରେ ଆଗରୁ ଅଭିଯୋଗ କରିଛନ୍ତି, ତାର ସିସିଟିଭି କ୍ୟାମେରା ଫୁଟେଜକୁ ତଦନ୍ତ କରାଯାଉ, ଇନକ୍ୱାରି କରାଯାଉ, ଏ ଘଟଣାର ସତ୍ୟତା କେତେ ଅଛି ଏବଂ ଯଦି ଏ ପ୍ରକାର ଘଟଣା ହେଇଥିବ, ବଡ଼ ଦୁଃଖଦାୟକ।
ଘଟଣା 7ଟା ଘଟିଲା, ପୋଲିସ 4ଟା ଆସି ପହଞ୍ଚିଲା। ଦୀର୍ଘ 8-10 ଘଣ୍ଟା ପରେ ପୋଲିସ ଆସି ପହଞ୍ଚିଲା। ଏହା ପୋଲିସର ଦାୟିତ୍ୱହୀନତା ନୁହେଁ?
ନିଶ୍ଚିତ ଭାବରେ ଆମେ ପୋଲିସ କୋଉଠି ନା କୋଉଠି ଆମେ ଯେଉଁ ଅଭିଯୋଗ ହେଉଛି, ମୁଁ ଦାବି ରଖିବି ଯେ ଏହାର ଉପଯୁକ୍ତ ତଦନ୍ତ ହେଇ
ତେବେ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିବା ବେଳେ ଚାରିଜଣିଆ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ମୃତ୍ୟୁକୁ ନେଇ ଯଦି ଆହୁରି କୌଣସି ରହସ୍ୟ ଲୁକାୟିତ ଭାବେ ଥାଏ, ତାହା ତଦନ୍ତ ପରେ ପଦାକୁ ଆସିବ ନିଶ୍ଚୟ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।